କ୍ୟାମେରାରେ କହିଲେନି, ଯାହା କହୁଥିଲେ ନା କହୁନାହାନ୍ତି, ଚାଲି ଯାଉଛନ୍ତି କୁଆଡେ? କହୁନାହାନ୍ତି, ଚାଲି ଯାଉଛନ୍ତି କୁଆଡେ? ହ୍ୟାଲୋ, କୁହନ୍ତୁ।
ଆରେ, ଭଦ୍ର ସାଙ୍ଗରେ କଥା।
ଭଦ୍ରାମି ସହକାରେ, ବାପା ପଇସା ଦେବେ ଆପଣ। ଭଦ୍ରାମି ସହକାରେ କଥା ହେଇଛି, ଆପଣ ବି କଥା ହେଇଛି।
ହେ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୟାମ, ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଗୋଟେ ନୂଆ ଭିଡ଼ିଓକୁ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, କଥା ହେଉଛି କ'ଣ ନା, ଯେଉଁ କାର୍ ଆପଣ ତିନି ଚାରିଟା ଭିଡ଼ିଓ ଦେଖି ସାରିଲେଣି, ଯେଉଁ ପ୍ରୋବ୍ଲେମ୍ ଦେଖାଉଛି ଇନଫୋଟେନମେଣ୍ଟ ସିଷ୍ଟମ୍, ତ ଆଜି ପୁଣି ଆଉ ଥରେ ଆମେ ବାଲେଶ୍ୱର ଯାଉଛୁ ସେଟାକୁ ଚେଞ୍ଜ କରିବା ପାଇଁ, ରିପ୍ଲେସ୍ କରିବା ପାଇଁ। ତ ନୂଆ ଲଗେଇକି ଦେବେ। ତ ରାସ୍ତାରେ ଯାହା ଯାହା ହେବ ସବୁ କିଛି ଆପଣଙ୍କୁ ଦେଖେଇବି। ମୋ ସାଙ୍ଗରେ ପୃଷ୍ଟି ଭାଇ, ଚକ୍ର ଭାଇ ଯାଉଛନ୍ତି। ତ ଚାଲନ୍ତୁ, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। Let's start.
ତ ଗାଏଜ, ଆମେ ଏବେ ବାଲେଶ୍ୱର ଯାଉଛୁ। ଗାଡ଼ିର କ'ଣ ଏଇ ପାର୍ଟଟା କ'ଣ ଚେଞ୍ଜ ହବ। ବେଳେ ବେଳେ ଏଇଟା କାମ ଦଉଛି, ବେଳେ ବେଳେ କାମ ଦଉନି।
ଏଇନା ତାର ବାଜୁଛି, ବେଳେ ବେଳେ।
ବେଳେ ବେଳେ ବାଜୁଛି, ବେଳେ ବେଳେ ବାଜୁନି। ଏଇଟା ଚେଞ୍ଜ ହବ। ଆଉ ଚାଲନ୍ତୁ ଯିବା। ତ ଗାଏଜ, ଆମେ ଏବେ ବାଲେଶ୍ୱର ପହଞ୍ଚିଗଲୁ। କେତେ ସମୟ ଲାଗିଲା?
ପାଖାପାଖି 40 ମିନିଟ୍ ଲାଗିଲା, ବେଶୀ ଲାଗିଲାନି।
40 ମିନିଟ୍ ଲାଗିଲା, ବେଶୀ ସମୟ ଲାଗିଲାନି।
ତ ଏବେ ଚାଲନ୍ତୁ ଯିବା ସୋରୁମ୍, ଯୋଉ ଲୋକେସନ ଆମେ ସେଟ୍ କରିଦେଇଛୁ ଏଇଠି ସୋରୁମର।
ଏଇଟା।
ସୋରୁମ୍ ପହଞ୍ଚିଲା ପରେ ସେଇଠି ଭିଡ଼ିଓ ଥରେ କଣ୍ଟିନ୍ୟୁ କରିବୁ। ତ ଚାଲନ୍ତୁ ଯିବା।
ପ୍ରଥମ ବାମ ନିଅନ୍ତୁ।
ବାମଟା ଆସୁ ନବା।
ଏଇଟା ଏଇ ବାମଟା ବୋଧେ।
ନା, ବାମ ଥିବ ନା, ଏଇଟା ଆଗରେ ଅଛି। ଆହୁରି 160 ମିଟର।
ବାମକୁ ମୋଡ଼ନ୍ତୁ।
ହଁ, ମୋଡ଼ି।
ବାମକୁ ମୋଡ଼ନ୍ତୁ।
ଏଇଟା ବାମଟା।
ଆଗରେ।
ବାମକୁ ମୋଡ଼ନ୍ତୁ।
ଆଗରେ ବାମ ଥିବ।
ପ୍ରଥମ ବାମ ନିଅନ୍ତୁ।
ଆମେ ଏବେ ବାମକୁ ମୋଡ଼ିବା।
ମୋଡ଼ିଲେ।
ଏଇ ମୋଡ଼ିଲେ। ଏ ଆରେ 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 ଆରେ।
ତାପରେ?
2 କିଲୋମିଟର ପରେ ଏକ you turn ନିଅନ୍ତୁ।
ଆଉ ଟିକେ ଆଗକୁ ଚାଲନ୍ତୁ।
ବାମକୁ ମୋଡ଼ନ୍ତୁ।
ହଁ, ମୋଡୁଛେ ମୋଡୁଛେ, ଟିକେ ରହ।
ଆମ ଆଡୁ ଯା।
ଏଇଟା।
ବାମକୁ ଏମିତି ମୋଡ଼ନ୍ତୁ, ଏମିତି।
ଏମିତି। ଏ କଲୋନୀ ଭଳିଆ ଲାଗିଲା ଯେ।
ପ୍ରଥମ ଡାହାଣ ନିଅନ୍ତୁ।
ପ୍ରଥମ ଡାହାଣ ନିଅନ୍ତୁ।
ଡାହାଣକୁ ବୁଲାନ୍ତୁ ଜଲ୍ଦି।
ଡାହାଣକୁ ମୋଡ଼ନ୍ତୁ ଏବଂ ଆପଣ ଲକ୍ଷ୍ୟ
ଡାହାଣକୁ ମୋଡ଼ନ୍ତୁ। ଏଇ ଡାହାଣକୁ ମୋଡ଼ନ୍ତୁ।
ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛନ୍ତି।
ତ ଗାଏଜ, ଆମେ ଆସିକି ସୋରୁମ୍ ପହଞ୍ଚିଛେ, ୱାର୍କସପ୍। ଏଇଟା ହେଉଛି ମହିନ୍ଦ୍ରା ୱାର୍କସପ୍। ଏଇଟା ପହଞ୍ଚିଛେ। ତାପରେ ସେ ମ୍ୟାଡ଼ାମ୍ ଜଣେ ତାଙ୍କ ନମ୍ବର ଦେଇଥିଲେ ଫୋନ୍ କରିବା ପାଇଁ, ତ ସେ ଆସନ୍ତୁ, ତାପରେ ମ୍ୟାଡ଼ାମ୍ ସାଙ୍ଗରେ କଥା ହେଇକି ଗାଡ଼ିଟା ଭିତରୁ ନେବା। ଆଉ ତ ଆମେ ସୋରୁମ୍ ପହଞ୍ଚିଛେ, ଏଇଟା ହେଉଛି ୱାର୍କସପ୍। ଚାଲନ୍ତୁ ଯିବା। ଆଉ ତ ଆମେ ଆସିକି ୱେଟିଂ ରୁମ୍ରେ ବସିଛେ।
ତ ଆମେ ସୋରୁମ୍ ଭିତରେ ଅଛେ। ଏଠି ପଛରେ କାମ ହେଉଛି ଗାଡ଼ି ସବୁ। ଆମ ଗାଡ଼ିଟା ଗୋଟେ ବାହାରେ ଅଛି, ଭିତରେ ଆଣିବା। ଆଉ ବାଲେଶ୍ୱର ୱାର୍କସପ୍ଟା ମହିନ୍ଦ୍ରାର।
रुके हैं क्योंकि बारिश तो आनी है ना। मेरे रांझना बता देना, बता देना।
ଗାଡ଼ି ପଶିଯାଇଛି।
ଆମେ ବି ପଶିଯିବା।
ଆମେ ବି ଏଇନା ପଶିଯିବା ଭିତରକୁ। ଫୋର୍ଡର କ'ଣ ଗାଡ଼ି କାମ ଅଛି ମହିନ୍ଦ୍ରା ସୋରୁମ୍, କିଛି ବୁଝିପାରୁନି। ଏଇଟା ଆମ ଇଞ୍ଜିନଟା ଖୋଲିଦେଲେ କି ନା? ନା, ଆମ ଇଞ୍ଜିନ ନାହିଁ। ଏଇଟା ଆମ ଗାଡ଼ିଟା ଅଛି।
ଏ ମଡେଲ ସବୁଠୁ କଡ଼ା ଗାଡ଼ି ନା ବେଷ୍ଟ।
ତାପରେ ଏଠି କାମ ଚାଲିଛି। ଏଇଟା ହେଉଛି ୱାର୍କସପ୍ ବାଲେଶ୍ୱରର ମହିନ୍ଦ୍ରାର। ତ କାମ କ'ଣ କ'ଣ ହେବ କ'ଣ ନାହିଁ ସବୁ ସରିଲା ପରେ କହିବି। ଆଉ ତାପରେ ଗଲା ପରେ ଗୋଟେ ହୋଟେଲ ଫୋଟେଲ ଖାଇକି ଯିବା।
ଏଇଟା ଭାଇ।
ଆଉ ୱାର୍କସପ୍ରେ ଭାଇ ଚେକ୍ କରୁଛନ୍ତି କ'ଣ ହେଇଛି କ'ଣ ନାହିଁ। ଟାଇମ୍ ପାଖାପାଖି 2ଟା ଖଣ୍ଡେ ହେଲାଣି। ଏଇଟା ହେଉଛି ଆମ ଜବ୍ କାର୍ଡ଼ଟା। ପ୍ରୋବ୍ଲେମ୍ ବ୍ଲୁଟୁଥ୍ not connecting. ତ ଏଇଠି ଅଛି ସୋରୁମ୍ ଭିତରେ। କ'ଣ ସେଟା ଖୋଲି ନେଇକି ରିପ୍ଲେସ୍ରେ ଆଉ ଗୋଟେ ନୂଆ ଲଗା ହେବ। ତ ସେଟା ଖୋଲିଲା ବେଳେ ଦେଖେଇବି। ଆଉ ମୋ କହିବା କଥା, ଆକ୍ଚୁଆଲି ଗାଡ଼ି ନେବା କେତେ ଦିନ ହେଇଛି ଆପଣ ନିଜେ କୁହନ୍ତୁ?
10 ଦିନ ହେଇଛି ନା କେତେ କହୁଥିଲେ?
ହଁ, 10 ଦିନ ହେଇଛି। 10 ଦିନରେ ଆପଣ ଗାଡ଼ି ଚାଲିନି 10 ଦିନ, ଆପଣ କେମିତି ଖୋଲିକି ରଖିବେ 20 ଦିନ ଯେଉଁ ସେତେ ଦିନ ପର୍ଯ୍ୟନ୍ତ ଗାଡ଼ିଟା କେମିତି ଚାଲିବ? ଗାଡ଼ିର ମେନ୍ ତ ହେଉଛି ଭିତର ନା ମ୍ୟୁଜିକ୍ ସିଷ୍ଟମଟା। ତ ସେଟା ପାଇଁ ଆପଣ କଷ୍ଟମର ତ ୱେଟ୍ ଟୋଟାଲି ହେବେନି, ସେଟା କମ୍ପାନୀ ଦାୟୀ ହେବା କଥା। ତ ଆମେ ସେଟା ଟୋଟାଲି ବୁଝିବୁନି। ଆପଣ ନୂଆ ଗାଡ଼ିରୁ ଖୋଲନ୍ତୁ ୟା ଫିର୍ କେଉଁଠୁ ଆଣିକି ଲଗାନ୍ତୁ। ମୁଁ ଆଜି ଆସିଛି, ବାରିପଦାରୁ ଆସିଛି, ନିହାତି ଦୂରରୁ ଆସିଛି। ତ ସେଟା ମୋ କମ୍ପ୍ଲେନ୍ ସଲ୍ଭ ହେଲେ ମୁଁ ଗାଡ଼ି ଏଠୁ ଆଜି ସନ୍ଧ୍ୟା ସୁଦ୍ଧା ନେଇକି ଯିବି। ସେଟା ଆପଣ କେମିତି କରିବେ କ'ଣ କରିବେ ମୋତେ ଟୋଟାଲି ଜଣା ନାହିଁ, ଆପଣ କରିକି ଦେବେ। କିଛି ହେଲାନି।
ଫାଷ୍ଟ ସପ୍ତାହ ଫ୍ଲାସିଂ ମାରିଲେ ହେଇଗଲା କନେକ୍ଟ ଯେମିତି କଣ ବେଳେ
ସେ ଡେଲି କରୁଛନ୍ତି ସେଇଟା, ସେ ଫ୍ଲାସିଂଟା ସେ ଡେଲି କରୁଛନ୍ତି।
ସେଟା ଡେଲି ମାନେ
ଗଲା ମାନେ ଖାଲି ସଫ୍ଟୱେୟାର ଅପଡେଟ୍ କରିଦେଉଛନ୍ତି, ସବୁ କ୍ଲିୟର କରିଦେଉଛନ୍ତି, ବାସ୍ ସେତିକି।
ଟେକ୍ନିକାଲି ବାରିପଦାରେ।
ବାରିପଦା ଡେଲି।
ଆମେ ଏବେ ଚାଲୁଛୁ ପାହାଚରେ।
ଭାଇ ଆସିଛନ୍ତି ବାରିପଦା, ଜାଣିଥିବେ ଯୋଉ ଜଗନ ଯାଇଥିଲା ଆମର ସିଷ୍ଟମ। ତ ଆଜି ଏମାନଙ୍କର ଜଗନ ଯାଇ ଫୋନ କଲା ଯେ ଇନଫର୍ମେଣ୍ଟ ଫୋନ ଲଗାନ୍ତୁ ଯାହା କରୁଛନ୍ତି। ତ ସିଏ କହୁଛନ୍ତି ମୁଁ ଜାଣିନି, ଗାଡ଼ି ତ ମୋର 10 ଦିନ ହେଇଛି ମାତ୍ର, ମୋତେ ଏକ୍ସଚେଞ୍ଜ ଫେକ୍ସଚେଞ୍ଜ ହଉ ଆଜି ମୋତେ ଯାହା କହୁଛି ନୂଆ ଗାଡ଼ି ଖୋଲିଲେ ଏକ୍ସାଇଟ୍ କହୁଛନ୍ତି 10 ଦିନର ଗାଡ଼ି ହଁ ହେଇଛି 6 ମାସ 5 ମାସ, ବର୍ତ୍ତମାନ ଯାହା କ'ଣ କରିବି?
କ'ଣ କହିଲେ? ଆସୁଛନ୍ତି?
ଯାଉଛି।
ଆଚ୍ଛା।
ଚାଲିଛି 500 କିଲୋମିଟର।
ଆଉ ଫାର୍ଷ୍ଟ ଦିନରେ ସେଇ ପ୍ରୋବ୍ଲେମଟା 10 ଦିନ ରହିନି, 5 ଦିନ।
ସୋରୁମକୁ ଯାଇଛି, ସେଠି ଡେଲି ଫ୍ଲାସିଂ କରିଦିଅନ୍ତି, ଡେଲି ଅପଡେଟ୍ କରିଦିଅନ୍ତି। ଆପଣଙ୍କର କେତେବେଳେ ଚାଲୁଛି କେତେବେଳେ ଚାଲୁନି ସେଟା ଆମେ କହିପାରୁନୁ କ'ଣ ହେଉଛି କ'ଣ ନାହିଁ। ଆପଣଙ୍କର ପ୍ରୋବ୍ଲେମଟା
ଗୋଟେ ଇଏ କ'ଣ ମଡ଼େଲରେ ଅଛି ମୋବାଇଲ?
ଆଜ୍ଞା
ଆଇଓଏସ୍ର ପ୍ରୋବ୍ଲେମ୍ ଅଛି, ଆଣ୍ଡ୍ରଏଡ଼୍
ସବୁରେ ସେଟା ତ ଆପଣଙ୍କୁ ଧରୁନି, ଫୋନ୍ର କିଛି ସମ୍ପର୍କ ନାହିଁ ତା ସାଙ୍ଗରେ।
ଏଞ୍ଜିଓଗ୍ରାଫି ଗୋଟେ।
ଜମା ଯାହା ପାଠ ଟୋଟାଲି ପଢ଼ାନ୍ତୁନି। ମୁଁ ଇଞ୍ଜିନିୟରିଂ ପିଲା, ମୋତେ ବହୁତ ସବୁ ଜଣାଛି, ଇଲେକ୍ଟ୍ରିକାଲ ମୋର ବ୍ରାଞ୍ଚ। ତ ମୋତେ ଟୋଟାଲି ପାଠ ପଢ଼ାନ୍ତୁନି। ଆଉ ଫୋନ୍ ସାଙ୍ଗରେ କିଛି ତାର କନେକ୍ଟ ହିଁ ନାହିଁ। ସେଟା ପେୟାର ନେଲେ ସିନା ଏଠି ଫୋନ୍ରେ କନେକ୍ଟ ହେବ, କିନ୍ତୁ ସେ ପେୟାର ନେଉନି, ବୁଝିପାରିଲେ? ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଡବ୍ଲ୍ୟୁ ଏଇଟ୍ ଅପସନାଲ୍ ମହିନ୍ଦ୍ରାର XUV 300ର ଟପ୍ ମଡ଼େଲର ଇନଫୋଟେନମେଣ୍ଟ ସିଷ୍ଟମଟା, ଯାହାର ଦାମ ହେଉଛି 1,20,000 ଲକ୍ଷେ। ତାପରେ ବି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ସୋରୁମ୍ ବାଲା ମାନେ କହୁଛନ୍ତି କ'ଣ ନା ଖୋଲିକି ରଖିଲା ପରେ ପାଖାପାଖି ତୁମର 15-20 ଦିନ ଗାଡ଼ି ରହିବ, ୟା ଫିର୍ ସେଇଟା ସେମାନେ ନେଇଯିବେ, ଚେକ୍ କରିବେ, ତାପରେ ତ କଷ୍ଟମର ତା ପାଇଁ ତ ୱରିଡ୍ ଦାୟୀ ହେବେନି ନା, ୱରିଡ୍ କ'ଣ ପାଇଁ କଷ୍ଟମର ହେବେ? ତ ସେଇଟା ଆମେ କହିଛୁ ଯେ କଷ୍ଟମର ଯେହେତୁ ବାରିପଦାରୁ ଆସିଛନ୍ତି, ତ କାମଟା ଆଜି ହିଁ ହେବା ଦରକାର, ନହେଲେ ତାପରେ କ'ଣ କରାଯିବ ସେଇଟା ମୁଁ ଦେଖୁଛି। ଆଉ
ଏତିକି ଦିନ ତ ଖେଳି ନାହାନ୍ତି କେହି ସୋରୁମରେ, କାହିଁକି ଆମର ବି ଗାଡ଼ି ଅଛି, ଆମେ ବି ହଁ ମହିନ୍ଦ୍ରା ଗାଡ଼ି ବି ନେଇଛେ ଆମେ, ହୁଣ୍ଡାଇ ଗାଡ଼ି ବି ଅଛି, ବଟ୍ ଏମିତି ହୁଣ୍ଡାଇ ସୋରୁମରେ ଏମିତି ଖେଳି ନାହାନ୍ତି।
ଗୋଟେ ଛୋଟ ଛୁଆର ହାର୍ଟ ଅପରେସନ୍ ହଉନି କି?
लेकिन एक सेकंड।
ଗୋଟେ ଛୋଟ ଛୁଆର ହାର୍ଟ ଅପରେସନ୍ ହଉନି କି?
ହାର୍ଟ ଅପରେସନ ଅଲଗା କଥା, କାର ଅଲଗା କଥା।
ସେ କଥା ଗାଡ଼ି ପ୍ରୋବ୍ଲେମ୍ ହବନି ନା?
ହଁ, ଠିକ୍ ଅଛି, ହାର୍ଟ ଅପରେସନ ହେଲେ ବି ସେଇଟା ହାର୍ଟ ଡାଇରେକ୍ଟ ରିପ୍ଲେସ୍ ହେଇଯାଉଛି, ଆପଣମାନେ ରିପ୍ଲେସ୍ କରିକି ଦଉନି।
Why? Why, Dada? Why?
This is business.
This is my sweat.
I know, but I did business.
Shut up! Shut up!
ଗୋଟେ ହାର୍ଟଟା ଅପରେସନ୍ ନ କଲେ ସାଙ୍ଗେ ସାଙ୍ଗେ ମରିଯିବ, ଜାଣନ୍ତୁ। ହାର୍ଟଟା ଗୋଟେ ଲୋକଟାର ଦେହଟା ଖରାପ ହେଇଗଲେ ତା ହାର୍ଟଟା ଖରାପ ହେଇଛି।
ତ ସେଇଟା ମୁଁ କହୁଛି, ଆମେ ରିପ୍ଲେସ୍ କରିବା ନିଜ ଭଳିଆ ଯାଉଛୁ।
ସେ ଟାଇମ୍ଟା ଦେଖୁଥିବେ, ବାରିପଦା ରାସ୍ତା
ଭାଇ, ମୋତେ ଟିକେ ଆପଣ ଗାଡ଼ି ନମ୍ବର, ମୁଁ ଡାଇରେକ୍ଟ ଲଗାଉଛି, ମୁଁ ଦେଖିବି।
लेकिन एक सेकंड।
ଅଡି 11X
ଭାଇ, ଆପଣ ଯେତେ କରିବେ କରନ୍ତୁ, ମୋ ଉପରେ କାହିଁକି ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି?
ନା, ଆପଣଙ୍କ ଭିଡ଼ିଓ କରାହଉନି ଆମେ।
ମୁଁ ମୋ ଚ୍ୟାନେଲ୍, ମୋର ବ୍ଲଗ୍ ଚ୍ୟାନେଲ୍ ଅଛି, ସେଥିପାଇଁ କରୁଛି।
ଠିକ୍ ଅଛି, ଏଠି କ'ଣ ମୁଁ ଆପଣ ଭିଡ଼ିଓ କରୁଛି ନା?
ନା, ଆମେ ସେଟା ହେଇଯିବ।
ବ୍ଲଗରେ ମୋତେ ହିଁ ପକେଇବ ଖାଲି।
अरे, कहना क्या चाहते हो?
ନା, ସେମିତି କିଛି।
ଯୋଉଠି ଯିଏ ତୁମକୁ କିଛି କହିଲା, ଇନଆପ୍ରୋପ୍ରିଏଟ୍ ତ କରନି ନା।
ହେଇଛି, ମୁଁ ତାର ତ ଆଉ ମାନେ ଯିଏ
ନୂଆ ଗାଡ଼ିଟା ଆପଣ କ'ଣ ଡିଫେକ୍ଟ ମାରି ଦେଇଛନ୍ତି କି?
ଡିଫେକ୍ଟ କୋଉଟା ଯେମିତି କ'ଣ କେତେବେଳେ ଆସିଯିବ ସେ
ସେଇଟା ତ କଷ୍ଟମର ତ କୋଉଟା କେମିତି କରିବେ? କଷ୍ଟମର ତ ଆମକୁ ଏଇନା ଦରକାର ବୋଲି କହିବେ।
ସେଇଟା ପାଇଁ ତ ଆମେ 20 ଦିନ ହଇରାଣ ହେଇପାରିବାନି।
ହବନି ଯେ, କୋଉଠି ଧର 10 50ଟା କି 100ଟା ଗାଡ଼ିର ଭିତରେ କୋଉଠି ପ୍ରୋବ୍ଲେମ୍ ବାହାରିବ, ତା ପାଇଁ ୱେଟ୍ କରିବାକୁ ପଡ଼ିବ ଟିକେ।
ୱେଟ୍ କାହିଁକି କରିବେ କଷ୍ଟମର? କାହିଁକି ୱେଟ୍ କରିବେ?
ସେ ମିଳିବନି, ସେ ଜିନିଷ କୋଉଠି ମିଳିବନି।
କଷ୍ଟମର କାହିଁକି ୱେଟ୍ କରିବେ? ଆପଣ ଏମିତି କଥାବାର୍ତ୍ତା କରୁଛନ୍ତି, କଷ୍ଟମର କଷ୍ଟମର ଖୋଲାରେ ଗାଡ଼ିଟା ନେଇଛି କି?
ନାଇଁ,
ଆଉ ତାହେଲେ ଆଉ ତାହେଲେ
ନୁହେଁ ଯେ, ସେ ଜିନିଷ କୋଉଠୁ ତାର ତ ସେଇ ଗୋଟେ।
ସେଟା କଷ୍ଟମର କାହିଁକି ବୁଝିବ? କାହିଁକି?
ସେଇଟା କ'ଣ କରିବେ?
ଜମା ବୁଝିବିନି ମୁଁ, ଜମା ୱେଟ୍ ଜମା କରିବିନି ମୁଁ। ଆଜି ଆସିଛି ବାରିପଦା, ଆଜି ଗାଡ଼ି ନେଇକି ଯିବି, ଲଗେଇକି ଦେବ। ଆଉ କେମିତି କରିବ, କେମିତି ଲଗେଇବ, ସେଟା ତୁମେ ଜାଣିଥିବ, ତୁମେ ବୁଝିବ ସେଟା। ମୁଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇନି ତ। ଆଉ ତାହେଲେ ୱେଟ୍ କରିବେ ମାନେ କଥାବାର୍ତ୍ତା ୱେଟ୍ କରିବେ ମାନେ କ'ଣ?
ଶୁଣନ୍ତୁ, ତାର ଯୋଉ ପ୍ରୋସେସ୍ ହେଉଛି ସେଇଟା ପଠେଇବାକୁ ପଡ଼ିବ।
ୱେଟ୍ କରିବେ
ସେଇଟା ୱେଟ୍ ମାନେ 2-4 ଦିନ ଅପେକ୍ଷା କରିବାକୁ ପଡ଼ିବ।
ୱେଟ୍ କରିବ ପାଇଁ କ'ଣ ପାଇଁ?
ନାଇଁ, ନାଇଁ,
ଆପଣ କଥାଟା ଫାଷ୍ଟ କହିଲେ କ'ଣ ୱେଟ୍ କରିବି କ'ଣ ପାଇଁ ନା?
ଆମର ସ୍ପେୟାରର ଆସେନି।
ଆସେନି ସେଟା ଆମେ କ'ଣ ପାଇଁ ବୁଝିବା? ଆସେନି।
କ'ଣ କରିବେ ସେ ଦେଖିବା, ଆମର ଉପରେ କଥା ହଉଛି, ଦେଖି।
ଜମା। ହଁ, ଉପରେ କଥା, ତଳେ ଯେଠି କଥା ହଉଛ ବୋ।
ନହେଲେ ସେ ଯାଏ ଭୁବନେଶ୍ୱର ଯିବ, ଭୁବନେଶ୍ୱରରୁ କାମ ହେଇକି ଆସିବ।
ହଁ, ହେଇକି କାମ କ'ଣ ପାଇଁ ହେବ? ନୂଆ ବାଟ, ନୂଆ ନୂଆ ହଁ, କିନ୍ତୁ ଏଇନା ମୁଁ ତ ଗାଡ଼ି 20 ଦିନ ପର୍ଯ୍ୟନ୍ତ ସେମିତି ବନ୍ଦ କରି ରଖିପାରିବିନି ନା।
ଯାହା ନୂଆ ଦେବେ, ଯାହା ଦେବେ ସେ ଦେବେ।
ଡେଲି ବାହାରୁଛି ଗାଡ଼ି।
ଯେବେ ବାହାର କରୁଛି ଗାଡ଼ି ପ୍ରୋବ୍ଲେମ।
କଥା ହଉଛି
ଶୁଣନ୍ତୁ ମୋ କଥାଟା, ଇଆଡ଼େ ଶୁଣନ୍ତୁ ଭାଇ। ହଁ, ଯେବେ ଗାଡ଼ି ବାହାର କରୁଛି, ମୁଁ ନା ଶୁଣୁନି, ଯେବେ ଗାଡ଼ି ବାହାର କରୁଛି ସେଦିନ ସୋରୁମ୍ ଯାଉଛି, ତା ସ୍ୱାପିଂ କରୁଛନ୍ତି, ପୁଣି କନେକ୍ଟ କରିକି ଯାଉଛି।
ଯାଇଛି।
ଆଉ ତ ଜାଣିଛନ୍ତି ତ, ଆଉ ମୁଁ କେମିତି କହିବି?
7 ଦିନ 8 ଦିନ ପାଖାପାଖି ଆମେ ସେଇଦିନ ୱେଟ୍।
ଗାଡ଼ି 6 ମାସ ବର୍ତ୍ତିଥାନ୍ତା, ଗାଡ଼ି ଆପଣଙ୍କର ମାତ୍ର 10-12 ଦିନ ହେଇଛି, 500 କିଲୋମିଟର ଚାଲିଛି। ନୂଆ ଗାଡ଼ି ପ୍ରୋବ୍ଲେମ୍ ଦେଖାଉଛି, ଆପଣ କହୁଛନ୍ତି ଠିକ୍ କରିକି ଆଣିବେ, ସେଟା କଷ୍ଟମର ଦାୟୀ ହେବନି? କଷ୍ଟମର ୱରିଡ୍ ହେଉଛି, ସେଟା ଆପଣ ଫୁଲଫିଲ୍ କରିକି ଦିଅନ୍ତୁ, ନାଇଁ ତ କିଛି ମୁଁ ସେଟା କରିବି। ହଁ, କଥା ହୁଅନ୍ତୁ।
क्यों ना सूरज की किरणें आने दे, आने दे मेरे मीत, अब चल जाने दे, जाने दे जो भी।
ଶୁଣ ହେ ଆମ ପ୍ରାର୍ଥନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା।